କଳା ଶିକ୍ଷକମାନେ, କ୍ରୀଡ଼ା ଶିକ୍ଷକମାନେ ଯେଉଁମାନେ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ କାମ କରୁଛନ୍ତି ଏବଂ ସେମାନଙ୍କର ଦାବି ଯେ ସେମାନଙ୍କୁ ମଧ୍ୟ ସରକାରୀ ଶିକ୍ଷକଙ୍କ ଭଳି ସ୍ଥାୟୀ ନିଯୁକ୍ତି ଦିଆଯାଉ। ଆଜି ସେଇ ଦାବି ନେଇକି ସେମାନେ ପାଖାପାଖି 33 ଦିନ ହେଲାଣି ଏଠି ଲୋୟର ପିଏମ୍ଜିରେ ଧାରଣାରେ ବସିଛନ୍ତି ଏବଂ ସେମାନଙ୍କର ଧାରଣା ଜାରି ରଖିଛନ୍ତି। ଡିସେମ୍ବର 5ରୁ ସେମାନେ ଏହି ଧାରଣାରେ ବସିଛନ୍ତି। ସେମାନଙ୍କର ଗୋଟିଏ ମାତ୍ର ଦାବି ଯେ ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉ, କାରଣ ସେମାନେ ବର୍ତ୍ତମାନ କେବଳ ଗୋଟିଏ ଦିନ, ପ୍ରତିଦିନ ଗୋଟିଏ ପିରିୟଡ଼ ସେମାନଙ୍କୁ ଦିଆଯାଉଛି କ୍ଲାସ୍ କରିବାକୁ ଏବଂ ଯେଉଁ ମାସରେ 24 ଦିନ ଦିଆଯାଉଛି ଏବଂ ଯଦି ସେମାନେ ଡ୍ୟୁଟି କରୁନାହାନ୍ତି ସେମାନଙ୍କୁ ଦରମା ଦିଆଯାଉ ନାହିଁ। ତେଣୁ ସେମାନେ ଧାରଣାରେ ବସିଛନ୍ତି, ସେମାନଙ୍କୁ ମଧ୍ୟ ସ୍ଥାୟୀ ନିଯୁକ୍ତି ଦିଆଯାଉ, ଅନ୍ୟ ସରକାରୀ ଶିକ୍ଷକଙ୍କ ଭଳି ସେମାନଙ୍କୁ ମଧ୍ୟ ଦରମା ଦିଆଯାଉ। ଏଇ ଦାବି ନେଇକି ସେମାନେ ଆଜି ଧାରଣାରେ ବସିଛନ୍ତି ଏବଂ ଇଏ ଚିତ୍ର ଆପଣ ଦେଖିପାରୁଥିବେ, ସେମାନେ ହାରମୋନିୟମ ବଜାଉଛନ୍ତି, ଗିନି ବଜାଉଛନ୍ତି, ତବଲା ବଜାଉଛନ୍ତି ଏବଂ ବିଭିନ୍ନ ବାଦ୍ୟଯନ୍ତ୍ର ଏବଂ କ୍ରୀଡ଼ା ଇଏ ରଖିକି ସେମାନେ ଆଜି ଧାରଣା ଦେଉଛନ୍ତି। ଇଏ ଏକ ଅଭିନବ ପ୍ରତିବାଦ। କିଛି ସମୟ ପରେ ସେମାନଙ୍କର ରାଲି ମଧ୍ୟ ବାହାରିବ ଇଏ ଲୋୟର ପିଏମ୍ଜିରୁ ଏବଂ ସେମାନେ ଯିବେ। କିନ୍ତୁ ଇଏ ଦେଖନ୍ତୁ, ଆମେ ସେମାନଙ୍କ ସହିତ ଆଲୋଚନା କରିବା ଯେଉଁ ସେମାନେ କ'ଣ ପାଇଁ ଏ ଧାରଣା, ଇଏ 33 ଦିନ ବିତିଗଲାଣି, ସେମାନଙ୍କ ସହିତ କିଏ ଆଲୋଚନା କରିଛନ୍ତି କି? ତେଣୁ ନିଶ୍ଚିତ ଭାବରେ ଇଏ ଗୋଟେ। ସାର୍, ଆପଣ ଆଜି ଏଠି ଯେଉଁ ଧାରଣାରେ ବସିଛନ୍ତି, 33 ଦିନ ହେଲାଣି ଆମେ ଦେଖୁଛୁ ଆପଣ ଲୋୟର ପିଏମ୍ଜିରେ ଧାରଣାରେ ବସିଛନ୍ତି, ଇଏ ଧାରଣା ବାସ୍ତବରେ କ'ଣ ପାଇଁ? କେବଳ ଗୋଟିଏ ଦାବି ଯେ ସ୍ଥାୟୀ ନିଯୁକ୍ତି ନା ଅନ୍ୟ କିଛି ଦାବି?
ଏ ଧାରଣା ଖାଲି ସ୍ଥାୟୀ ନିଯୁକ୍ତି ପାଇଁ। କଳାକାର ଆଉ କ୍ରୀଡ଼ାବିତ୍ ଯେଉଁ ଓଡ଼ିଶାରେ ଅଛନ୍ତି ତାଙ୍କୁ ନ୍ୟାୟୋଚିତ ଅଧିକାରର ଯେଉଁ ଦାବି ଅଛି ସ୍ଥାୟୀ ନିଯୁକ୍ତି। 10 ବର୍ଷ ଧରି ପାର୍ଟ ଟାଇମ୍ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ମାନଙ୍କରେ ନିଯୁକ୍ତି ପାଇଛୁ। ଆମେ କହୁଛୁ ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ। ଶିକ୍ଷକ କେବେ ପାର୍ଟ ଟାଇମ୍ ହୋଇପାରେ ନା। ଆମ କଳା ସଂସ୍କୃତି ପାର୍ଟ ଟାଇମ୍ ନୁହେଁ, ଆମ କ୍ରୀଡ଼ା ପାର୍ଟ ଟାଇମ୍ ନୁହେଁ। ତେଣୁ ଆମେ ଶିକ୍ଷକତା କେଉଁ ହିସାବରେ ପାର୍ଟ ଟାଇମ୍ କରିବୁ? ଆମେ କହୁଛୁ ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ। ବିଦ୍ୟାଳୟରେ ଯେମିତି ଶିକ୍ଷକମାନେ କାମ କରୁଛନ୍ତି, ଆମକୁ ପୂର୍ଣ୍ଣ ଶିକ୍ଷକ ଭାବରେ ନିଯୁକ୍ତି ଦେଇ ସ୍ଥାୟୀ ନିଯୁକ୍ତି ପ୍ରଦାନ କରିବାକୁ ଆମେ ଦାବି ରଖିଛୁ।
33 ଦିନ ହେଲାଣି ଆପଣ ଧାରଣାରେ ବସିଛନ୍ତି, କେହି ଆଲୋଚନା କରିଛନ୍ତି ଆପଣମାନଙ୍କ ସହିତ? କ'ଣ ଆପଣଙ୍କର ସମସ୍ୟା ବୁଝିବାକୁ କିଏ ଆସିଛନ୍ତି ବା ଆପଣଙ୍କ ସହିତ କୌଣସି ପ୍ରକାର ଆଲୋଚନା ହେଇଛି ବା କିଛି ହେଇଛି କି?
ଦୁଇ ଦିନ ଦୁଇଥର ସମ୍ମାନନୀୟ ସଚିବ ମହୋଦୟ ଆମ ସହିତ ଆଲୋଚନା କରିଛନ୍ତି, ଡେଲିଗେସନ ରଖେଇ। ଆଉ ଯିଏ ଅଛନ୍ତି ମୁଖ୍ୟ ଶାସନ ସଚିବ ସମ୍ମାନୀୟ, ସିଏ ବି ଡାକିକି ଆଲୋଚନା କରିଛନ୍ତି, କିନ୍ତୁ ଆଲୋଚନାର ଫଳ କିଛି ବାହାରିନି। ସେ କହୁଛନ୍ତି ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସ୍କିମ୍, ଏଇଟା ଆମେ ଓଡ଼ିଶା ଚେଷ୍ଟା କରୁଛୁ ଆପଣମାନଙ୍କୁ ରଖିବା ପାଇଁ, ଏପର୍ଯ୍ୟନ୍ତ କିଛି ସ୍କିମ୍ ତିଆରି ହେଇନି। 10 ବର୍ଷ ଲାଗିଗଲା ଆମ ରାଜ୍ୟ ସରକାର ଆମ ବିଷୟରେ ଜାଣିବା ପାଇଁ, ତାହେଲେ ଆମ ବିଷୟରେ କେବେ ଚିନ୍ତା କରିବେ ତାହା ଆଜି ଆମେ ପ୍ରଶ୍ନ କରୁଛୁ। ଆଜି 33 ଦିନ ଧାରଣାରେ ଆମେ ଚିନ୍ତା କରୁଛୁ ଯେ ଯେଉଁ ପର୍ଯ୍ୟନ୍ତ ଆମ ଦାବି ସରକାର ଶୁଣି ନାହାନ୍ତି, ଆମ ବିଷୟରେ ଆଲୋଚନା କରିନାହାନ୍ତି, ଆମ ବିଷୟରେ କିଛି ନିର୍ଯାସ ବାହାରିନି, ସେ ପର୍ଯ୍ୟନ୍ତ ଆମେ ରାଜରାସ୍ତାରେ ବସି ରହିବୁ।
କିନ୍ତୁ ଇଏ ଆଜି ଯେଉଁ ମହାସମାବେଶ ଡକାଇଛି, ଆଜି ଆମେ ଦେଖୁଛୁ ଅଭିନବ ଉପାୟରେ ଆପଣ ହାରମୋନିୟମ ବଜାଉଛନ୍ତି, ଗିନି ବଜାଉଛନ୍ତି, ଗୀତ ଗାଉଛନ୍ତି ଏବଂ ସରକାରଙ୍କୁ ସେ ଉପାୟରେ ପ୍ରତିବାଦ ଜଣାଉଛନ୍ତି। ଇଏ ମହାସମାବେଶ କିଭଳି ହେବ, କ'ଣ ହେବ, ଆଜି କ'ଣ କାର୍ଯ୍ୟକ୍ରମ ରହିଛି?
ଆଜି ମହାସମାବେଶ ଆପଣମାନେ ଜାଣିଛନ୍ତି, ଏ ଶୀତ ପ୍ରବଳ ଶୀତରେ ମଧ୍ୟ ଆଜି ଅହରାତ୍ର ଧାରଣା ଦିଆଯିବ। ରାତି ସାରା ସଙ୍ଗୀତ ଚାଲିବ, ରାତି ସାରା କ୍ରୀଡ଼ା ଚାଲିବ, ରାତି ସାରା ଏଠି ଅହରାତ୍ର ଧାରଣା ଦିଆଯିବ।